ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ଗତ 5 ମାସରେ ରାଜ୍ୟରେ 7% ଦୁର୍ଘଟଣା ବଢ଼ିଛି। ଝାରସୁଗୁଡ଼ା ଏବଂ ଅନୁଗୁଳ ପାଲଟିଛି ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲା। ଏହାକୁ ନେଇ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଏଣିକି ଟୋଲଗେଟ୍ରେ ଡ୍ରାଇଭରଙ୍କର ଆଖି ପରୀକ୍ଷା କରାଯିବ। 3 ଥର ଦୁର୍ଘଟଣା ଘଟାଇଲେ ଆଉ ମିଳିବନି ଡ୍ରାଇଭିଂ ଲାଇସେନ୍ସ। ବେପାରୁଆ ଏବଂ ନିଶା ସେବନ କରି ଡ୍ରାଇଭିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
କାମ ଦେଉନି ସ୍ପିଡ୍ ଗଭର୍ଣ୍ଣର କି ସ୍ପିଡ୍ ଇଣ୍ଟରସେପ୍ଟର। ରାଜ୍ୟରେ ଦୁର୍ଘଟଣା ହାର ବଢ଼ିବାରେ ଲାଗିଛି। 2018 ଜାନୁଆରୀରୁ ମେ ମାସ ଭିତରେ 7% ଦୁର୍ଘଟଣା ବଢ଼ିଛି। ଝାରସୁଗୁଡ଼ା ଅନୁଗୁଳ ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ଚିହ୍ନଟ ହୋଇଛି। ଗତ 5 ମାସ ଭିତରେ ଝାରସୁଗୁଡ଼ାରେ ସଡ଼କ ଦୁର୍ଘଟଣାରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରେ 30 ଜଣଙ୍କର ଜୀବନ ଯାଇଛି। ଏହାକୁ ନେଇ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଦୁର୍ଘଟଣା କମାଇବା ପାଇଁ କେତେକ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ଦୁର୍ଘଟଣା ପାଇଁ 3 ଥର ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଥିବା ଗାଡ଼ି ଚାଳକଙ୍କୁ ଆଉ ଦିଆଯିବନି ଲାଇସେନ୍ସ। ଟୋଲଗେଟ୍ରେ ଗାଡ଼ି ଚାଳକଙ୍କୁ ଚକ୍ଷୁ ପରୀକ୍ଷା କରାଯିବ। ଏଥିପାଇଁ ପ୍ରତି ଟୋଲଗେଟ୍ରେ ଖୋଲିବ ଚକ୍ଷୁ ପରୀକ୍ଷା କେନ୍ଦ୍ର। ସ୍ୱାଭାବିକଠାରୁ କମ୍ ଦୃଷ୍ଟିଶକ୍ତି ଥିବା ଚାଳକଙ୍କର ଡିଏଲ୍ ନବୀକରଣ କରାଯିବ ନାହିଁ। ନିଶା ସେବନ କରି କିମ୍ବା ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ବଢ଼ିଛି, 7% ବଢ଼ିଛି ଏ ବର୍ଷ। କାଟି ଦିଆଗଲା, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଗଲା। ସେ ତାର ଜେରକ୍ସ କପିରେ ବିଭିନ୍ନ ଜାଗାରେ ଦେଖିକିରି ବଞ୍ଚି ଯାଉଛି। ତାକୁ ପ୍ରତିହତ କରିବା ଲାଗି ଆମର ଅନଲାଇନରେ ମଧ୍ୟ ସେ କାର୍ଯ୍ୟକ୍ରମ କରିବା ଲାଗି ବ୍ୟବସ୍ଥା ଆଜି ନିଷ୍ପତ୍ତି ନିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ଏଇ ଲୋକ ରଦ୍ଦ ହେଲା ବୋଲି ଅନଲାଇନରେ ବ୍ୟବସ୍ଥା ହେବ, ସବୁଆଡ଼େ ଜଣାପଡ଼ିବ। ଏବଂ 3 ଥର ତାର ଯଦି ପନିସମେଣ୍ଟ ପାଇଲା, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେଲା, ତାହେଲେ ତାର ପରମାନେଣ୍ଟ ରଦ୍ଦ ହେଇଯିବ ଲାଇସେନ୍ସ। ସେ କେବେ ଆଉ ଡ୍ରାଇଭିଂ ଲାଇସେନ୍ସ ନେଇ ପାଇପାରିବ ନାହିଁ।
7ଟି ଜିଲ୍ଲାରେ ଆମେ ଦେଖିଲୁ, ଆଉ 7ଟି ଜିଲ୍ଲା ଯେଉଁଠି 70ରୁ ଅଧିକା ଡେଥ୍ ଅଧିକା ହେଇଛି, ବଢ଼ିଛି, ମାନେ ଫାଟାଲିଟି 2017ରେ 7% ବଢ଼ିଛି ଏବଂ 2018ରେ ଆମେ 5 ମାସରେ 10% ବଢ଼ିଛି। ତେଣୁ ଟାର୍ଗେଟ୍ ଠାରୁ ଆମେ ବହୁତ ପଛରେ ଅଛୁ।
ରାଜ୍ୟରେ ସଡ଼କ ଦୁର୍ଘଟଣା ନେଇ ସଚେତନତାର ଘୋର ଅଭାବ ରହିଛି। ଏନେଇ କମିଟି ସଦସ୍ୟ ଥିବା ଘରୋଇ ବସ୍ ମାଲିକ ସଂଘ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱର ଉଠାଇଛନ୍ତି। ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ସମେତ 14ଟି ସ୍ଥାନରେ ନାହାନ୍ତି ଆରଟିଓ। 8ଟି ଏମ୍ଭିଆଇ ପଦବୀ ଖାଲି ପଡ଼ିଛି। ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଆବଶ୍ୟକ କର୍ମଚାରୀ ନଥିବାରୁ ଅନୁଗୁଳ, କଟକ ଓ ଗଞ୍ଜାମରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।
କାହିଁକିନା ଆପଣ ଦେଖିବେ, ବଡ଼ ଗାଡ଼ିଠୁ ଛୋଟ ଗାଡ଼ି ସମସ୍ତେ ଡ୍ରିଙ୍କ କରି ଚଲାଉଛନ୍ତି। ତାଙ୍କ ଉପରେ ପନିସମେଣ୍ଟଟାକୁ ଜବରଦସ୍ତ କରାଯାଉ, କାହିଁକିନା ସେ ପନିସମେଣ୍ଟ ଯଦି ଜବରଦସ୍ତ ନ ହେବ, ତାହେଲେ କୌଣସି ଉପାୟରେ ଦୁର୍ଘଟଣା ବନ୍ଦ ହେବ ନାହିଁ। ଆପଣଙ୍କର ରୋଡ଼ ଡିଜାଇନ୍ ଗୁଡ଼ା ମ୍ୟାପ୍ ସବୁ ଜାଗାରେ ଭୁଲ ଅଛି। ଆଉ ଗୋଟେ ବଡ଼ କଥା ହେଲା, NHAI ଜମା କୋଅପରେଟ୍ କରୁନି। ଏଇଟା ସବୁଠୁ ବଡ଼ କଥା। NHAI ଯେଉଁ ରୋଡ଼ର ଯେଉଁ ଡିଜାଇନ୍ ଗୁଡ଼ା ଯେଉଁଠି କୁହାଯାଇଛି ଯେ ବନ୍ଦ କରିବା ପାଇଁ ଅନଅଥରାଇଜ୍ କଟ୍ ଗୁଡ଼ା, ସେଗୁଡ଼ା ସେ ବନ୍ଦ କରୁନାହାନ୍ତି।
ଯେଉଁଟା ସୁପ୍ରିମକୋର୍ଟ କହିଥିଲା 10% କମେଇବା ପାଇଁ ଏବଂ 5 ବର୍ଷରେ 50% କମେଇବା ପାଇଁ, ରାଜ୍ୟ ସରକାର କମେଇ ପାରୁନାହାନ୍ତି। କାହିଁକି? କାରଣ କ'ଣ? ମୁଖ୍ୟତଃ ସେମାନେ ଏନଫୋର୍ସମେଣ୍ଟକୁ ଧରୁଛନ୍ତି, ଯାହା ରେଭିନ୍ୟୁ କଲେକ୍ସନର ତାଙ୍କର ମୁଖ୍ୟ ଦାୟିତ୍ୱ। ଦ୍ୱିତୀୟ କଥା ହେଲା, ନ୍ୟାସନାଲ୍ ହାଇୱେର ଯେଉଁ ଯେଉଁ ବ୍ଲାକ୍ ସ୍ପଟ୍ ଅଛି, ସେମାନେ କହୁଛନ୍ତି ଆମେ ରେକ୍ଟିଫାଇ କରିଦେଇଛୁ। ତୃତୀୟ କଥା ହେଲା, ବର୍ତ୍ତମାନ engineering, education and enforcement, education ୱାର୍ଡ଼ଟା ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସପୋର୍ଟ କମିଶନରେ କିମ୍ବା କୌଣସି କାଉନସିଲରେ ଡିସ୍କସନ୍ ହେଉନି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁର୍ଘଟଣା ହାର 10% କମିବା କଥା, କିନ୍ତୁ ଏହା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସବୁ ମହଲରେ ଉଦ୍ବେଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରାଜ୍ୟରେ ବଢ଼ିବାକୁ ଲାଗିଛି ସଡ଼କ ଦୁର୍ଘଟଣା। ବର୍ତ୍ତମାନ ସରକାର ଯେଉଁ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ ଆଣିଛନ୍ତି, ତାହା କେତେ ଦୂର ସହାୟକ ହୋଇପାରିବ ସଡ଼କ ଦୁର୍ଘଟଣାକୁ ରୋକିବାକୁ ଏବଂ ସଡ଼କ ଦୁର୍ଘଟଣାର ଆଉ ଯେଉଁ ମେନ୍ ମେନ୍ ଫ୍ୟାକ୍ଟର ରହିଛି ସେଗୁଡ଼ିକ କ'ଣ, ସେ ବିଷୟରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ଅଛନ୍ତି ରାଜ୍ୟ ସଡ଼କ ସୁରକ୍ଷା ସମିତିର ସଦସ୍ୟ ଏବଂ ଦେବେନ୍ଦ୍ର ସାହୁ ମଧ୍ୟ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ଯେଉଁ ଟାର୍ଗେଟ ଦେଇଥିଲେ, ସେ ଟାର୍ଗେଟକୁ ଆଚିଭ୍ କରିବାରେ ଆମେ ବିଫଳ ହେଲେ। ରାଜ୍ୟରେ ଦିନକୁ ଦିନ ବଢ଼ିବାକୁ ଲାଗୁଛି ସଡ଼କ ଦୁର୍ଘଟଣା ଏବଂ ବର୍ତ୍ତମାନ ସରକାର ଯେଉଁ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ ଆଣିଛନ୍ତି, ତାକୁ ପ୍ରଥମେ ମୁଁ ଶୁଣାଇ ଦେବାକୁ ଚାହିଁବି। ସେ ତିନିଥର ଦୁର୍ଘଟଣା ଘଟାଇବା ଚାଳକଙ୍କର ଲାଇସେନ୍ସ ରଦ୍ଦ କରାଯିବ। ଟୋଲଗେଟ୍ରେ ହେବ ଡ୍ରାଇଭରଙ୍କର ଚକ୍ଷୁ ପରୀକ୍ଷା। କମ୍ ଦୃଷ୍ଟିଶକ୍ତି ଥିଲେ ଲାଇସେନ୍ସ ନବୀକରଣ କରାଯିବନି। ଆଉ ନିଶା ସେବନ ଏବଂ ବେପାରୁଆ ଯେଉଁମାନେ ଗାଡ଼ି ଚାଳନା କରୁଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନୂଆ ରୁଲ୍ସ ରେଗୁଲେସନ ବର୍ତ୍ତମାନ ଅଣାଯାଇଛି। ତେବେ କିଭଳି ଦେଖୁଛନ୍ତି ଏହାକୁ, ଆଉ ଏଇଟା ଏନଫ୍ ହବ କି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି ଯେ ସଡ଼କ ଦୁର୍ଘଟଣା ରାଜ୍ୟରେ କେମିତି କମିବ, ଏଟା ସୁପ୍ରିମକୋର୍ଟ କହିଛନ୍ତି ଏବଂ ତାକୁ ମଧ୍ୟ ବି ଆପଣ ହାଇଲାଇଟ୍ କରିକି ତାକୁ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି।
ଓକେ।
ମୁଖ୍ୟତଃ କଥା ହେଲା, ଯେଉଁ ଯେଉଁ ପରିଷଦରେ ଡିସ୍କସନ୍ ଯାକ ହେଉଛି, ବାସ୍ତବ କ୍ଷେତ୍ରରେ ସେଗୁଡ଼ା ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିକିରି ସେଗୁଡ଼ାକୁ ସମିତି ସମାଧାନ କରିଦେଉଛି ଏକଦମ, ଆଉ କିଛି କାମ କରୁନାହିଁ। ବାସ୍ତବ କ୍ଷେତ୍ରରେ ଯେଉଁ ଆଜିକା ଦିନରେ ଗତକାଲି ଯେଉଁଟା ହେଲା, ସେମାନେ କହିଲେ ଟୋଲ୍ ଗେଟ୍ରେ ଆଖି ଚକ୍ଷୁ ପରୀକ୍ଷା ହେବ, ତିନିଥର ଡ୍ରାଇଭିଂ ଲାଇସେନ୍ସରେ ଯିଏ ଫଲ୍ଟ କରିବ ଏବଂ ଏନଫୋର୍ସମେଣ୍ଟରେ ଧରା ପଡ଼ିବ, ପରବର୍ତ୍ତୀ ସମୟରେ ତାର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବ।
ହୁଁ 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 ହୁଁ
ଏଇଟା କିନ୍ତୁ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରିବାର କେତେ ଗୁଡ଼ାଏ ବିଧି ଅଛି, ଆଇନ ଅଛି ଏବଂ ଅନେକ ଲୋକ ଯିବେ କୋର୍ଟକୁ ଯିବେ। କାରଣ ଆଜିକା ଦିନରେ ଯେଉଁ ଯେଉଁ ସିଷ୍ଟମ ମାଧ୍ୟମରେ ସେମାନେ କରିବେ, ଅଫେନ୍ସଟାକୁ ଧରିବାକୁ ଯାଉଛନ୍ତି, ସେମାନେ ସିସିଟିଭି ମାଧ୍ୟମରେ ଧରିବାକୁ ଯୋଜନା କରୁଛନ୍ତି। କୌଣସି ଜାଗାରେ ଆରଟିଓ ଏବଂ କୌଣସି ଜାଗାରେ ଏମଭିଆଇ, କୌଣସି ଜାଗାରେ ପୁଲିସ, ତାଙ୍କ ପାଖେ ଯେତେ ସିସିଟିଭି ଥିଲେ ମଧ୍ୟ ବି ବର୍ତ୍ତମାନ ଯେଉଁଟା ରାକଲେସ୍ ଆଣ୍ଡ ଡ୍ରଙ୍କେନ୍ ଡ୍ରାଇଭରକୁ ସେମାନେ ଧରି ପାରୁନାହାନ୍ତି।
ହୁଁ ହୁଁ
ଆଚ୍ଛା, ଆଉ ଗୋଟିଏ କଥା ରହିଲା, ଟୋଲ୍ ଗେଟ୍ରେ ଆପଣଙ୍କ ଆଖି ଟେଷ୍ଟ କରିବା।
ଆଜ୍ଞା।
ଆପଣ ଭାବନ୍ତୁ, ଟୋଲ୍ ଗେଟ୍ରେ ଏମିତି ନିୟମ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯଦି 3 ମିନିଟ୍ରୁ ଉଭୟ ଯଦି ବେଶୀ ଡେରିରେ ଗାଡ଼ିରେ ଅପେକ୍ଷା କରିବ, ତାକୁ ଟୋଲ୍ ଗେଟ୍ରେ ଫ୍ରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମିଶନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଇଟ୍ ଟୁ ଇନଫର୍ମେସନ୍ ଆସିଗଲା ପରେ ତାପରେ ସେମାନେ କହିଲେ ନା, ଆମେ ଏଇଟା ନିୟମ କରିନାହୁଁ।
ହୁଁ
କିନ୍ତୁ ଅଲରେଡି ଯେତେବେଳେ ଆରମ୍ଭ ହୋଇଥିଲା, ତାଙ୍କ କଣ୍ଟ୍ରାକ୍ଟରେ ଥିଲା 3 ମିନିଟ୍ ଆଗ, 3 ମିନିଟ୍ ଭିତରେ ଯଦି ଟୋଲ୍ ଗେଟ୍ରୁ ଥ୍ରୁ ନ କରିବ, you take it granted ଯେ ତମେ ଆଉ ଟୋଲ୍ ଗେଟ୍ରେ ପଇସା ଦେବ ନାହିଁ।
ହୁଁ ହୁଁ ଓକେ
ତ କଥା ଉଠୁଛି, ଆଖି ଟେଷ୍ଟ କରିବା ଜାଗାଟା ଟୋଲ୍ ଗେଟ୍ ନୁହଁ, କାରଣ କୌଣସି ଲୋକ ଟୋଲ୍ ଗେଟ୍ ପାଖରେ ଠିଆ ହେବେ ନାହିଁ କିମ୍ବା ପାର୍କିଂ ପ୍ରୋଭିଜନ ନାହିଁ ସେଠି।
ଓକେ ଓକେ। ଶ୍ରୀଯୁକ୍ତ ସାହୁ ଯାହା କହୁଥିଲେ କି, ଶ୍ରୀଯୁକ୍ତ ମହାପାତ୍ର ଯାହା କହୁଥିଲେ କି କୋଉଠି ନା କୋଉଠି ପସିବଲ ହଉନି, ଆଣ୍ଡ ପ୍ରାକ୍ଟିକାଲ ଯଦି ଆମେ ଦେଖିବା ତେବେ ଯୋଉ କୁହାଯାଇଛି କି ଲାଇସେନ୍ସ ରଦ୍ଦ କରିବାକୁ ନେଇକି କେମିତି ଜାଣିବେ ଯେ କୋଉ ଲୋକମାନଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି ବା ପୂର୍ବରୁ କୋଉମାନଙ୍କର ଅଲରେଡି କରାସରିଲାଣି, ସେଇଟା ଡିଟେକ୍ଟ କେମିତି କରାଯିବ?
ନାଇଁ, ସେଇଟା ଉପରେ ଗୋଟେ କଥା ମତ ହେଉଛି ଯେ ଲାଇସେନ୍ସ ଜଣଙ୍କର ରଦ୍ଦ ହେବ, ତାକୁ ୱେବସାଇଟ୍ରେ ଛାଡ଼ି ଦିଆଯିବ ଯେ ଏଇ ଲୋକଙ୍କର ଲାଇସେନ୍ସ କ୍ୟାନସଲ୍ ହେଇଛି ଏବଂ ଏଇଟା ଅଲ୍ ଓଭର ଓଡ଼ିଶା ସମସ୍ତେ ଦେଖିପାରିବେ ଏଇ ଡ୍ରାଇଭରର ଲାଇସେନ୍ସ ତିନିଥର କ୍ୟାନସଲ୍ ହେଲାଣି ବୋଲି।
ଓକେ ଓକେ।
ମୁଁ ଭାବୁଛି ସବୁ ଆରଟିଓ ଅଫିସରେ ଯେଉଁ ବାହନ 4 ହେଲା ପରେ ଲାଇସେନ୍ସ କ୍ୟାନସଲ୍ ହେଲେ ପ୍ରତ୍ୟେକ ଆରଟିଓ ଅଫିସରେ ମଧ୍ୟ ଦେଖିହେବ କେଉଁ କେଉଁ ଡ୍ରାଇଭର ଲାଇସେନ୍ସ କ୍ୟାନସଲ୍ ହେଇଛି, କେତେ ଥର ହେଇଛି।
ହୁଁ ହୁଁ ହୁଁ
ଆପଣଙ୍କର କ୍ୟାନସଲ୍ ହେଉଛି ଥରେ, ପ୍ରଥମ ହେଉଛି ସସ୍ପେଣ୍ଡ, ତିନି ଥର ଏଇଟା ନିଶ୍ଚୟ ପସିବୁଲ।
ତେବେ ଏଇଟା ପ୍ରାକ୍ଟିକାଲି ପସିବଲ କି ମତେ କୁହନ୍ତୁ?
କାହିଁ ପସିବୁଲ ନୁହେଁ?
ଓକେ
ମୁଁ ଆଜି ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆପଣଙ୍କର ଯେତେବେଳେ ଜଣେ ଜଣେ ଲୋକ ତିନିଟା ଲେଖା ଲାଇସେନ୍ସ ରଖୁଥିଲେ, ବର୍ତ୍ତମାନ ବାହନ 4 ହେଲା ବେଳକୁ ସେ ଗୋଟେ ନାଁରେ ତିନିଟା ବାହାରିଲା ବେଳକୁ ଦୁଇଟା କ୍ୟାନସଲ୍ କରିଦେଉଛନ୍ତି।
ଓକେ। ହୁଁ
ତ ଆଜିକାଲି ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ଏଇଟା ସମ୍ଭବ, କାରଣ ଆଗରୁ ଏଇଟା ସମ୍ଭବ ହେଉନଥିଲା। ବର୍ତ୍ତମାନ ଜଣେ ଜଣେ ଲୋକର ଯେଉଁ ଦୁଇଟା ତିନିଟା ଲାଇସେନ୍ସ ଥିଲା ସବୁ କ୍ୟାନସଲ୍ ହେଇଯାଉଛି ଅଟୋମେଟିକ୍, ଗୋଟେ ରହୁଛି। ତ ନ୍ୟାଚୁରାଲି ତାକୁ ଗୋଟେ ଅପସନ୍ ଦିଆଯାଉଛି, ତୁ କୋଉ ଲାଇସେନ୍ସଟା ରଖିବୁ କହ। ନା, ମୁଁ ଏଇ ଲାଇସେନ୍ସଟା ରଖିବି, ଅନ୍ୟ ଦୁଇଟା କ୍ୟାନସଲ୍ ହେଇଯାଉଛି। ତ ଏଇଟା ସମ୍ଭବ ନୁହେଁ କହିଲେ ନାହିଁ, ମୁଁ କହୁଛି ଏଇଟା ସମ୍ଭବ, କିନ୍ତୁ ନହେଲେ ଟେକ୍ନୋଲୋଜି ଯେତେ ଡେଭଲପ ହେବ ନିଶ୍ଚିତ ଭାବରେ ସବୁ ଜିନିଷ ସମ୍ଭବ ହେବ। ଏବଂ ଯୋଉ ଗେଟ୍,
ଆପଣ ଭାବୁଛନ୍ତି ଟେକ୍ନୋଲୋଜି ସହିତ ମ୍ୟାନ ପାୱାର ବି ଦରକାର ଶ୍ରୀଯୁକ୍ତ ସାହୁ, ତ is that enough man power ଆମର ଅଛି କି ସେତିକି?
ହଁ, ମୁଁ ସେଇ କଥା କହିବାକୁ ଚାହୁଁଛି, ପ୍ରକୃତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମ୍ୟାନ୍ ପାୱାର ଦଉନି। ହେଲ୍ଥ ଡିପାର୍ଟମେଣ୍ଟରୁ କାଲି ପଚରା ହେଲା ଯେ ଟ୍ରମା ସେଣ୍ଟର ଯୋଉଠି ଅଛି, ଯୋଉମାନେ ଆକ୍ସିଡେଣ୍ଟ ହେବେ ସେମାନଙ୍କୁ ରଖାଯିବା ପାଇଁ, ସେ କହିଲେ ସେଠି ଷ୍ଟାଫ୍ ନାହାନ୍ତି। ମୁଁ ତ କହିଲି ମେଡିକାଲ ମାନଙ୍କରେ ଷ୍ଟାଫ୍ ନାହାନ୍ତି ବର୍ତ୍ତମାନ, ଆଇଦର ନର୍ସ ନାହାନ୍ତି, ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ଆଉ ଟ୍ରମା ସେଣ୍ଟର ମାନଙ୍କରେ କ'ଣ ରହିବେ? ତ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ମ୍ୟାନ୍ ପାୱାର ଏତେ ସର୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଜମା ଧ୍ୟାନ ବି ଦଉନି ଯେ ଏଇଟା ନିହାତି ଦରକାର ଯେ ଲୋକଙ୍କ ଜୀବନ, ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଚାଲି ଯାଉଛନ୍ତି, ଏଇଟାକୁ ସରକାର ଗୁରୁତ୍ୱ ଦଉନାହାନ୍ତି। ଯେହେତୁ ଯଦି ଗୁରୁତ୍ୱ ଦଉଥାନ୍ତେ, ମୁଁ ଭାବୁଛି ଦୁର୍ଘଟଣାକୁ ବହୁତ ବାର ଏଡ଼େଇ ହୁଅନ୍ତା।
ଓକେ। ପୂର୍ବରୁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଆସିବାକୁ ଚାହିଁବି। ପୂର୍ବରୁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା କି ସ୍ପିଡ ଲିମିଟ ଲଗାଯିବା ପାଇଁ ସବୁ ଗାଡି ମାନଙ୍କରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ରେକମେଣ୍ଡେସନକୁ ତାକୁ ଇଗ୍ନୋର କରାଗଲା। ତ ଏଇଠି କୋଉଠି ନା କୋଉଠି ଆମର ଯୋଉ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯୋଉ ବାର୍ତ୍ତା ଦିଆଯାଉଛି, ସ୍ଲୋଗାନ ଦିଆଯାଉଛି, ତାକୁ କୋଉଠି ନା କୋଉଠି ଅଟକାଉଛି।
ଅଟକା ଯାଉଛି ନିଶ୍ଚିନ୍ତ ଭାବରେ। ଆପଣ ଭାବନ୍ତୁ, ସୁପ୍ରିମକୋର୍ଟ ଗାଇଡଲାଇନ କହିଲା ଯେ ସ୍ପିଡ ଗଭର୍ଣ୍ଣର ଲଗେଇବା ପାଇଁ। ସ୍ପିଡ ଗଭର୍ଣ୍ଣର ଲଗେଇବା ପାଇଁ ହେଲେ ଓଡ଼ିଶା ରାଜ୍ୟ ସରକାର ବହୁତ ଟେଣ୍ଡର କରିକିରି କୋଉ କୋଉ କମ୍ପାନୀ ମାନେ ସ୍ପିଡ ଗଭର୍ଣ୍ଣର ତିଆରି କରୁଛନ୍ତି ଏବଂ ସେମାନେ କୋଉ କୋଉ ଗାଡ଼ି ମାନଙ୍କରେ ଲଗେଇବେ, ତାଙ୍କର ସ୍ପିଡଟା କେମିତି କମିବ, ସେ ସବୁ ଯୋଜନା କରିଲେ ଖାତାପତ୍ରରେ ଗଲେ।
ଓକେ।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସେତେବେଳେ ଯେତେବେଳେ ଏମଭିଆଇ ଚେକଅପ୍ କରିବାକୁ ଯାଉଛନ୍ତି କି ଫିଟନେସ୍ ଦେବାକୁ ଯାଉଛନ୍ତି, ସେମାନେ ସ୍ପିଡ ଗଭର୍ଣ୍ଣର ଲଗେଇ ଦଉଛନ୍ତି। ୱାନ୍ସ ଚେକଅପ୍ ହେଇଗଲା ପରେ ବାହାର କରିଦଉଛନ୍ତି। ବାହାର କରିଦେଲା ପରେ ଇମିଡିଏଟଲି ସେ ଗାଡ଼ିଟାରେ ଆଉ କୌଣସି ଜାଗାରେ ସ୍ପିଡ ଗଭର୍ଣ୍ଣର ରହିଲା ନାହିଁ ବୋଲି ମୁଁ ଅନୁଭବ କରୁଛି। କାହିଁକି ମୁଁ ଅନୁଭବ କରୁଛି? କାରଣ ମୁଁ ଯଦି ଭାବିଥାନ୍ତି ଯେ ସ୍ପିଡ ଗଭର୍ଣ୍ଣର ଲାଗିଛି, ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକ ବସ୍ରେ ସେମାନେ ଷ୍ଟିକରିଂ କରିକି ଲଗେଇଥାନ୍ତେ, "This vehicle is fitted with speed governor, the vehicle will not go above 60 as per the norm."
okay,
ଏଗୁଡ଼ା କୌଣସି ଗାଡ଼ିରେ ନାହିଁ।
ତ ବର୍ତ୍ତମାନ କଣ ବ୍ୟବସ୍ଥା କରାଯିବା ଦରକାର?
ବ୍ୟବସ୍ଥା ହେଉଛି ମ୍ୟାଡାମ, ବ୍ୟବସ୍ଥା ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟଟା ପରିବର୍ତ୍ତନ ହେବା ଦରକାର।
ଯେହେତୁ ଆଜି ଆମେ ଆଲୋଚନା କରୁଛୁ, ନିଷ୍କର୍ଷ ପାଖକୁ ବାହାରିବା।
ଖାଲି କାଗଜପତ୍ରରେ ମିଟିଂ କରିବା କି ପରିଷଦରେ ଡିସ୍କସନ କରିବା, ଏଥିରେ ସମାଧାନ ନୁହେଁ। ବିଗତ 5 ବର୍ଷ ତଳେ ସୁପ୍ରିମକୋର୍ଟ ଯେତେବେଳେ କମିଟି ବସିଲା, ସୁପ୍ରିମକୋର୍ଟ ଗାଇଡଲାଇନ ଡାଇରେକ୍ଟଲି କହିଥିଲା ଯେ 5 ବର୍ଷ ଭିତରେ ଆପଣ 50% ରୋଡ ଆକ୍ସିଡେଣ୍ଟ କମେଇବେ।
ଓକେ।
କିନ୍ତୁ 5 ବର୍ଷ ଭିତରେ ଅଲରେଡି ଆମର 4 ବର୍ଷ ପଳେଇଲାଣି। 4 ବର୍ଷ ଭିତରେ ଆମେ ରୋଡ ଆକ୍ସିଡେଣ୍ଟ 10% କମେଇବା ପାଇଁ କହିଲୁ, କିନ୍ତୁ 10% କମେଇବା ବଦଳରେ 7% ବଢିଲା। କିନ୍ତୁ ଏଠି ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, 15ଟା ଜିଲ୍ଲାରେ ହଉଛି କେତେ ପରସେଣ୍ଟ ବଢିଲା? 26% ବଢିଲା। କାଲି ଯାହା ଆମକୁ ଡାଟା ଦିଆଯାଇଛି, 15ଟା ଜିଲ୍ଲା। ଆଗରୁ 5ଟା ଜିଲ୍ଲାରେ ଆକ୍ସିଡେଣ୍ଟ ପ୍ରବଣ ଜିଲ୍ଲା ଥିଲା, କିନ୍ତୁ ଏବେ ଆସିଗଲା ଆହୁରି 5ଟା ଜିଲ୍ଲା, 10ଟା ଜିଲ୍ଲା ସାଙ୍ଗକୁ ଆସିଗଲା। ୟା ମାନେ କ'ଣ ହଉଛି? ନିଶ୍ଚିତ ଭାବରେ ଆମେ ଭାବୁଛେ ଯେ ଆମେ କିଛି ତାର ପଦକ୍ଷେପ ନିଆଯାଉନି। ଯେତେ ପ୍ରକାର ମିଟିଂ ହଉଛି, ଯେତେ ପ୍ରକାର ଡିସ୍କସନ ହଉଛି, ଯେତେ ପ୍ରକାର ଯାହା ହଉଛି, କୌଣସି ହଉନି।
ଓକେ।
କିନ୍ତୁ ବାସ୍ତବ କ୍ଷେତ୍ରରେ ସଡ଼କ ସୁରକ୍ଷାକୁ ଯଦି କାର୍ଯ୍ୟକ୍ରମ କରିବ, ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇବା ପୂର୍ବରୁ ତାର ଯୋଉ ବେସିକ ଫଣ୍ଡାମେଣ୍ଟାଲ ଜ୍ଞାନ ରହିବା କଥା, ସେଟା ଜ୍ଞାନ ଦିଆଯାଉନି। କାରଣ ଏଜୁକେସନ ନାହିଁ, ସେନ୍ସିଟାଇଜେସନ ନାହିଁ। ଖାଲି ଆମେ ଟ୍ରାକରେ ଗାଡି ଶିଖିବାଟା ଦେଖେଇ ଦେଇକିରି ତାପରେ ଡ୍ରାଇଭିଂ ଲାଇସେନ୍ସ ନେଇଯିବା।
ଓକେ।
ତାପରେ ଡ୍ରାଇଭିଂ ଲାଇସେନ୍ସ ନବା କେତେ? ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନବା, ମାନେ 15 ବର୍ଷ, 17 ବର୍ଷ, ମିନିମମ୍ 15 ବର୍ଷ ଡ୍ରାଇଭିଂ ଲାଇସେନ୍ସ ନିଆଯାଉଛି।
ଓକେ।
ଆପଣ ଭାବି ଦିଅନ୍ତୁ, ଯଦି ଇନ୍ସୁରାନ୍ସଟା ଗୋଟେ ଗାଡ଼ିର ଆମେ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ ହେଇପାରୁଛି ଏବଂ ଡ୍ରାଇଭିଂ ଲାଇସେନ୍ସଟାକୁ 3 ବର୍ଷ ପରେ ରିନ୍ୟୁଆଲ କରିବାର ଅସୁବିଧା କ'ଣ ହେଲା? ସେଟା ଯଦି କରାଯିବ, ତା ଭିତରେ ଯେତେ ଲୋକ ଦୁର୍ଘଟଣା ଘଟେଇବେ କି କ'ଣ କରିବେ, ଆମର ରେକର୍ଡଭୁକ୍ତ ହେଇଯାଇଥିବ। ପରବର୍ତ୍ତୀ ସମୟରେ ଆମେ ତାକୁ ରିନ୍ୟୁଆଲ କରିବା ନାହିଁ। କିନ୍ତୁ ଏଇଗୁଡ଼ା ସବୁ ଯାକ ଯୋଉ
ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯାହାକୁ କି ନେଇକି ଆମକୁ ଆଜି ଆଲୋଚନା କରିବାକୁ ପଡିବ। ତେବେ ଯଦି ତଥ୍ୟ ଦେଖିବା ଶ୍ରୀଯୁକ୍ତ ସାହୁ, ତେବେ ଚଳିତ ବର୍ଷ ସବୁଠାରୁ ଅଧିକ ଦୁର୍ଘଟଣା ହୋଇଛି ଜାନୁଆରୀ ଆଉ ମେ ମାସରେ। ଗଞ୍ଜାମ ଜିଲ୍ଲାରେ 200 ଲୋକ ମରିଛନ୍ତି, ସୁନ୍ଦରଗଡ଼ରେ 161 ମରିଛନ୍ତି, କେନ୍ଦୁଝରରେ 157, ଖୋର୍ଦ୍ଧାରେ 150 ଓ କଟକରେ 119। ତଥ୍ୟ ଏଇଟା କହୁଛି। ତ କେବଳ ଯେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କରିଦେଲେ ସଡ଼କ ସୁରକ୍ଷା ହେଇଯିବ, ଲୋକମାନଙ୍କର ଜୀବନ ବଞ୍ଚିଯିବ ତାହା ନୁହେଁ, ଆଉ ଅଲଗା ଫ୍ୟାକ୍ଟର ମଧ୍ୟ ଅଛି। ତାର ଗୋଟେ ମେଜର ଫ୍ୟାକ୍ଟର ଆମେ କହିପାରିବା କି ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ରୋଡ ଇନଫ୍ରାଷ୍ଟ୍ରକ୍ଚର କଥା କହିବା।
ଏଥିରେ ଗୋଟେ କଥା, ଯୋଉ ସ୍ପିଡ ଗଭର୍ଣ୍ଣର କଥା କହିଲେ, ମୁଁ ଭାବୁଛି ସ୍ପିଡ ଗଭର୍ଣ୍ଣର ବର୍ତ୍ତମାନ କମ୍ପଲସରି। କୌଣସି ବସ୍ ଟ୍ରକ୍ ନାହିଁ ବିନା ସ୍ପିଡ ଗଭର୍ଣ୍ଣରରେ ଚାଲୁଛି। ଯାହା ପ୍ରକାଶ ବାବୁ କଲେ ଭୁଲ ତଥ୍ୟ ଦେଲେ, 60 କିଲୋମିଟର ନୁହେଁ, NHAI notification କରିଛି 80 କିଲୋମିଟରରେ ଚାଲିବ।
ମୁଁ ଖାଲି ଉଦାହରଣ ସ୍ୱରୂପ ଦେଲି, ମୁଁ
ଉଦାହରଣ ସ୍ୱରୂପ
ଓକେ।
ଉଦାହରଣ ସ୍ୱରୂପ ଦେଲି।
ତାର ନାହିଁ, ତାର ହେଉଛି 80 କିଲୋମିଟର ଚଲେଇବ ମ୍ୟାକ୍ସିମମ୍। ଆପଣ NHAIରେ ଯୋଉ ରୋଡ ଡେଭଲପମେଣ୍ଟ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ କଲା, ବସ୍ ଟ୍ରକ୍ 80 କିଲୋମିଟରରୁ ଏବଭ ଯାଇପାରିବ ନାହିଁ। ଯୋଉ ବର୍ଷ ପାଇଁ ଲାଗୁଛି, ଧରନ୍ତୁ ତାର ବର୍ଷକରେ ଥରେ ଫିଟନେସ୍ ହଉଛି, ଯଦି ସେକେଣ୍ଡ ଟାଇମ୍ ଆସିଲା ବେଳେ ସେ ଖୋଲି ଦେଇଥିବ, ତାକୁ ଆଉ ଫିଟନେସ୍ ଦିଆଯିବ ନାହିଁ, ତାକୁ ଫିଟନେସ୍ ଦିଆଯାଉନି। ତ ସେତେ ଖୋଲିବାର ପ୍ରଶ୍ନ ଉଠୁନି। ସୋ ଅଟୋମେଟିକ ବର୍ତ୍ତମାନ ଏଇଟା କମ୍ପଲସରି ହେଇଛି ଏବଂ ସବୁ ବସ୍ ଟ୍ରକରେ ଲାଗିଛି, ଏଇଟା ବଡ଼ କଥା। ଲାଇସେନ୍ସ ଯୋଉ କଥା କହିଲେ ଯେ 15 ବର୍ଷ 20 ବର୍ଷ, ଆମର ଆକ୍ଟ କହୁଛି ଯୋଉମାନେ 16 18 ବର୍ଷରୁ ଏବଭ ଲାଇସେନ୍ସ ନେବେ, ସେମାନେ ମିନିମମ୍ 18 ବର୍ଷ ନେବେ। ତାଙ୍କର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି ଆକ୍ଟଟା। ଆକ୍ଟ ଯଦି ନ ବଦଳିବ ଏମାନେ କେମିତି ତାପରେ ଯେତେବେଳେ ରିନ୍ୟୁ ହବ 5 ବର୍ଷ ଲେଖା ରିନ୍ୟୁ ହବ। କିନ୍ତୁ ଆମେ ଯୋଉଟା କହୁଛୁ, ଯଦି ଥରେ 3 ଥର ସସ୍ପେଣ୍ଡ ହବ ଲାଇସେନ୍ସ, ସେ ମଦ ପିକି ଚଲେଇ ହଉ, ଟ୍ରାଫିକ ରୁଲ ଭାୟୋଲେଟିଂ ହଉ କିମ୍ବା ଯେକୌଣସି କାରଣ ପାଇଁ ହଉ, 3 ଥର ସସ୍ପେଣ୍ଡ ହେଲେ ତା ଲାଇସେନ୍ସ କ୍ୟାନସଲ କରିଦିଆହବ। ତ ଇଏ କିଛି ଖରାପ କଥା ନୁହେଁ, କାରଣ ଜଣେ ଲୋକ ବାରମ୍ବାର ଭୁଲ କରୁଛି, ତାକୁ ଦିଆଯିବନି କାହିଁ?
ଓକେ।
ଆପଣ ଏ ନୂଆ ଆକ୍ଟ ଆସୁଛି ଦେଖିବେ, ଯୋଉମାନେ ଗୋଟେ କଥା ମ୍ୟାଡାମ, ଗୋଟେ କଥା କହିଦଉଛି, ଯୋଉମାନେ 18 ବର୍ଷର ତଳକୁ ଗାଡ଼ି ଚଲେଇବେ ତାଙ୍କ ବାପା ଆରେଷ୍ଟ ହେବେ, ପିଲା ଆରେଷ୍ଟ ହବନି।
ଓକେ, ଶ୍ରୀଯୁକ୍ତ ସାହୁ, ଟିକେ ଓକେ, ହଁ।
18 ବର୍ଷ ତଳକୁ ବିନା ଲାଇସେନ୍ସ ଚଲେଇବେ ତାଙ୍କ ଫାଦରକୁ ଆରେଷ୍ଟ କରି ଜେଲରେ ରଖାହବ। ଏବଂ ଏବେ ସୁପ୍ରିମକୋର୍ଟ କହିଦେଲା ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ ସେ ଗାଡ଼ିକି ବେଲ୍ ଦିଆହବନି, ସେ ଗାଡ଼ିକି ଲିଲାମ କରିଦିଆହବ। କଡ଼ା ଆଭିମୁଖ୍ୟ ନେଇଛି। ଇନ୍ସୁରାନ୍ସ ଯୋଉ ଗାଡ଼ି ନାହିଁ, ଆପଣ ଦେଖିବେ ଛୋଟ ଗାଡ଼ି ଗୁଡ଼ା ଜମା ଇନ୍ସୁରାନ୍ସ ନାହିଁ, ଆପଣ ସେଇଥିପାଇଁ ଦୁର୍ଘଟଣା ହଉଛି।
ଓକେ ଓକେ ଓକେ, ଟିକେ ଆଲୋଚନା କରିବା। ଆମ ସହିତ ଜଣେ କଲର ଯୋଡ଼ି ଅଛନ୍ତି, ସତ୍ୟ ସୁନ୍ଦର ଫୋନ କରିଛନ୍ତି କଟକରୁ। କୁହନ୍ତୁ, କଣ ଆପଣଙ୍କର କହିବେ, ପ୍ରତିକ୍ରିୟା କଣ ରଖିବେ?
ହଁ, ଗୁଡ୍ ମର୍ଣ୍ଣିଂ ସାର୍। ମୋ କହିବାର ଉଦ୍ଦେଶ୍ୟ ଏଇଆ ଯେ ଲାଇସେନ୍ସ ରଦ୍ଦ ରଖୁଛନ୍ତି, ଠିକ ଅଛି, ସେଇଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି। ବଟ୍ ଆମେ ଯଦି ସ୍ପିଡର ଲିମିଟଟାକୁ କମେଇ ଦବା ତ ତାହେଲେ ମେ ବି କିଛି ଦୁର୍ଘଟଣା ସେଭ୍ ହେଇଯିବ।
Speed limit.
ହଁ, ସ୍ପିଡ ଲିମିଟଟାକୁ କମେଇ ଦବା, ଯେମିତି 120, 130, 130, 140 ଯାହା ସବୁ ଅଛି, ଯଦି ଆମେ ସ୍ପେଶାଲି ଗୋଟେ ଗଭର୍ଣ୍ଣମେଣ୍ଟର ନିୟମ ନେଇକି ଆମେ ସ୍ପିଡଟାକୁ କମେଇ ଦବା ତ ଠିକ ହବ ମୁଁ ଭାବୁଛି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ବି କହୁଥିଲେ ଆଗରୁ ସ୍ପିଡ ଲିମିଟକୁ କାହିଁକି ସେତେବେଳେ ଇଗ୍ନୋର କରାଯାଇଥିଲା, ଯଦି ଆମେ ସଡ଼କ ସୁରକ୍ଷା କଥା କହୁଛେ।
ଦେଖନ୍ତୁ, ସଡ଼କ ସୁରକ୍ଷା କଥା ଯେତେବେଳେ କହିବା, ଆମେ ପ୍ରତ୍ୟେକ ରାଜ୍ୟକୁ, ରାଜ୍ୟ ଦେଶକୁ ଧରିକି ଆମେ କରିବା। ଦେଶ ଭିତରେ ଗାଡ଼ି ମାନୁଫ୍ୟାକ୍ଚର କରୁଛନ୍ତି ସେମାନେ, part and parcel of the road ସେଫ୍ଟିର ପରଭ୍ୟୁ ଭିତରେ ଆସୁଛନ୍ତି। ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲା ଯେ ସ୍ପିଡ୍ ଗଭର୍ଣ୍ଣର ଲଗେଇବା ଦରକାର ଅଛି, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଏତିକି ସ୍ପିଡରେ ଲାଗିବା କଥା, ତାହେଲେ ସ୍ପିଡ୍ ଗଭର୍ଣ୍ଣରଟା କମ୍ପାନୀ ମାନୁଫ୍ୟାକ୍ଚର କରିବା ପୂର୍ବରୁ କାହିଁକି ଲଗେଇକି ଦଉନି? ମୁଁ ଏଠି ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି। ବିଗତ 30 ବର୍ଷ ତଳେ ଯୋଉ ଯୋଉ ଗାଡ଼ି ସବୁ ଆସୁଥିଲା, ଧରନ୍ତୁ ଆମ୍ବାସଡର ଆସୁଥିଲା, ଫିଏଟ୍ ଆସୁଥିଲା, ପ୍ରଥମେ ସେ ସ୍ପିଡ୍ ଗଭର୍ଣ୍ଣର ଲଗେଇକି ଆସୁଥିଲା। କାହିଁକି? ତା ତିନିଟା ସର୍ଭିସିଂ ଯେ ପର୍ଯ୍ୟନ୍ତ ଯାଇନଥିବ, ଯିବନି, ସେ ପର୍ଯ୍ୟନ୍ତ ଗାଡ଼ି ସ୍ପିଡ୍ 60ରୁ ବେଶୀ ଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସ୍ପିଡ୍ ଗଭର୍ଣ୍ଣର ଆବଶ୍ୟକତା ଅଛି, କାରଣ ଦୁର୍ଘଟଣା ଯୋଗୁଁ ସ୍ପିଡ୍ ଗଭର୍ଣ୍ଣର ଲଗାଯାଉଛି। ଏମିତି ମାନେ ନୁହଁ ଯେ ସମସ୍ତେ ଦୁର୍ଘଟଣା ପକେଇବେ, କିନ୍ତୁ ଅତିକି କାମ ହେଉଛି ମେନ୍ କଥା ଶିକ୍ଷା ଅଭାବ, ଇନଫ୍ରାଷ୍ଟ୍ରକ୍ଚର ଅଭାବ ଏବଂ କୌଣସି ଆନ୍ତରିକତା ନାହିଁ ରାଜ୍ୟ ସରକାର ଯେ ଆୱାରନେସ୍ ପ୍ରୋଗ୍ରାମ କରିକିରି ବିଭିନ୍ନ ଜାଗାରେ କରିବା କଥା।
ଓକେ।
ମୁଁ ଏଠି ଗୋଟେ କଥା କହିବି, ବସ୍ ଓନର ମାଲିକମାନେ ହେଉଛନ୍ତି ମୁଖ୍ୟ ତାଦେର କାର୍ପଟଦାର। କାହିଁକି? ସେମାନେ ଯୋଉ ଡ୍ରାଇଭର ମାନଙ୍କୁ ରଖୁଛନ୍ତି, ତାଙ୍କୁ ଯଦି ସେ ଚେକଅପ୍ କରିବେ, ତାପରେ ଆଉ ସିଏ କହିବେ କ'ଣ କି ଡ୍ରାଇଭର ଆଭେଲେବଲ ନାହିଁ। ସୋ ଡ୍ରାଇଭର ସଂଖ୍ୟା ଯଦି ଆଭେଲେବଲ ନାହିଁ, 4E madam, 3A ନାହିଁ, 4E।
ତ 3E ଯୋଉ ରହୁଛି, ଏଜୁକେସନ ଆଉ enforcement, ହଁ, 4E ନା, Exactly, ତ ତାର କୋଉଠି ନା କୋଉଠି ଅଭାବ ରହୁଛି। ଆଉ ଜଣେ କଲର୍ସ ଅଛନ୍ତି ଆମ ସହିତ, ରୁଦ୍ରନାରାୟଣ ଫୋନ କରିଛନ୍ତି ବାରିପଦାରୁ। କୁହନ୍ତୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଆଜ୍ଞା ନମସ୍କାର।
ଆଜ୍ଞା।
ହଁ, ମୋ ମତାମତ ରହୁଛି କି ପ୍ରତ୍ୟେକ ମଣିଷର ସଚେତନ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ।
ହଁ, ଶୁଣିପାରୁଛନ୍ତି ଆଜ୍ଞା?
ଆଜ୍ଞା, କୁହନ୍ତୁ।
ହଁ, ମୋ ପ୍ରତିକ୍ରିୟା ରହୁଛି କି ଆଉ ଯୋଉ ପ୍ରତ୍ୟେକ ଲୋକ ସଚେତନ ହେବା ଦରକାର ଏବଂ ଡ୍ରାଇଭରଙ୍କର ମାନେ ଲାଇସେନ୍ସ। ହ୍ୟାଲୋ।
ଓକେ, ଲୋକମାନଙ୍କୁ
ହଁ, ପ୍ରତ୍ୟେକ ଲୋକଙ୍କର ସଚେତନ ହେବା ଦରକାର ଏଇ ବାବଦରେ ଆକ୍ସିଡେଣ୍ଟ ଗାଡି ଚଳାଏ।
ନିଶ୍ଚିତ ଭାବରେ ଆୱାରନେସ୍ ଲୋକମାନଙ୍କର ହବା ଦରକାର, ନିଜେ ଆୱାରନେସ୍ ହବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆୱାର କରିବା ଦରକାର। ଶ୍ରୀଯୁକ୍ତ ମହାପାତ୍ର, ଆଉ ଜଣେ କଲର୍ସ ଅଛନ୍ତି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ସଞ୍ଜୟ ଫୋନ କରିଛନ୍ତି, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଆଜିକାଲି ତ ଡ୍ରାଇଭର ମାନେ ବେଶୀ ଡ୍ରିଙ୍କ ଫିଙ୍କ କରିକି ଏସବୁ ଗାଡ଼ି ଚାଳନା କରିବା ଯୋଗୁଁ ଏସବୁ ଦୁର୍ଘଟଣା ଘଟୁଛି, ବୁଝିଲେ? ଆଉ ଅତ୍ୟଧିକ ନିଶାପାନ କରି ଡ୍ରାଇଭର ଗାଡ଼ି ଚଲେଇବା ଯୋଗୁଁ ଏସବୁ ଘଟଣା ଘଟୁଛି।
ଓକେ, ନିଶ୍ଚିତ ଭାବରେ ସେ ସମାନ କଥା ସମସ୍ତେ କହୁଛନ୍ତି କି ଆୱାରନେସ୍ ର ଅଭାବ କୋଉଠି ନା କୋଉଠି ରହୁଛି ଏବଂ ଆୱାରନେସ୍ ସହିତ ଆଉ ମଧ୍ୟ ଅଲଗା ଫ୍ୟାକ୍ଟର ରହୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ତ ଆମେ ଯଦି ଦେଖିବା କମର୍ସିଆଲ ଭେହିକିଲ କଥା ଦେଖିବା, ଅଲଗା କଣ୍ଟ୍ରି ମାନଙ୍କରେ, ଅଲଗା ରାଜ୍ୟ ମାନଙ୍କରେ ଦେଖିବା, ସେଠି ଗୋଟେ ଲଗର ଥାଏ। ଯୋଉ କମର୍ସିଆଲ ଭେହିକିଲ ଯୋଉମାନେ ଚଲାନ୍ତି, ସେ ଲଗରରେ ସେମାନେ ସେଟାକୁ ନୋଟ୍ କରନ୍ତି କି ପ୍ରତିଦିନ ସେମାନଙ୍କର ସ୍ପିଡ ଲିମିଟ କେତେ ରହୁଛି ବା ସେମାନଙ୍କର ଯୋଉ ରହିଛି ସ୍ପେସିଫିକେସନ ଲିମିଟ ଯୋଉ ରହିଛି, ସେଇଟା ସେମାନେ ନୋଟ୍ କରନ୍ତି। ଯଦି ସେଇ ଚେକଅପ୍ ଇଏଟା ଆମେ ଯଦି ଇଣ୍ଡିଆରେ ଲାଗୁ କରିବା ବା ଓଡ଼ିଶାରେ ଲାଗୁ କରିବା, ତେବେ କୋଉଠି ନା କୋଉଠି ଯୋଉ ସଡ଼କ ସୁରକ୍ଷା ରୋକାଯାଇପାରିବ।
2016 ପରେ ଯେତେ ଗାଡ଼ି ପ୍ରଡକ୍ସନ ହେଉଛି, ସେ ସ୍ପିଡ ଗଭର୍ଣ୍ଣର ଲାଗିକି ଆସୁଛି। ବର୍ତ୍ତମାନ ପୁରୁଣା ଗାଡ଼ି ଗୁଡ଼ିକରେ ସ୍ପିଡ ଗଭର୍ଣ୍ଣର ଲାଗୁଛି। କମ୍ପାନୀ ଅଲରେଡି ଟାଟା, ଲେଲାଣ୍ଡ, ଭଲଭୋ ଏମାନେ ଅଲରେଡି ଫିଟେଡ୍, କାହିଁକିନା କହିଛନ୍ତି ଯେ ୱିଦାଉଟ୍ ସ୍ପିଡ ଗଭର୍ଣ୍ଣର ଗାଡ଼ି ବିକ୍ରି ହେଇପାରିବ ନାହିଁ। ବର୍ତ୍ତମାନ ଯେତେ ଗାଡ଼ି ଆସୁଛି ଆପଣ ଦେଖିବେ ସେମାନଙ୍କ ସ୍ପିଡ ଗଭର୍ଣ୍ଣର ଲାଗିଛି। ତା ପୁରୁଣା ଗାଡ଼ି ଯେଉଁଗୁଡ଼ା ରହୁଛି ସେଇଗୁଡ଼ାକୁ ସ୍ପିଡ ଗଭର୍ଣ୍ଣର ଲାଗୁଛି। ଆମର ଗୋଟେ ଡିମାଣ୍ଡ ଥିଲା ଏଇ ଯୋଉ ଦୁର୍ଘଟଣା କମେଇବା ପାଇଁ, ଖାଲି ବସ୍ ଟ୍ରକର ଦୁର୍ଘଟଣା ତ ହଉନି, ଛୋଟ ଗାଡ଼ି ଗୁଡ଼ାକର ଆପଣ 140 150 ସ୍ପିଡର ଗାଡ଼ି ବାହାରିଲାଣି, ସେ ଗାଡ଼ି କିଛି ରେଷ୍ଟ୍ରିକ୍ସନ ନାହିଁ। ଆପଣ କାର୍ ଗୁଡ଼ାକର ଆପଣ ଦେଖିବେ ଯୋଉ ଆସୁଛି BS4 ଆସି BS5 ଆସିଲାଣି, ତାର ସେମାନେ 200 ଚଲେଇ ପାରିବେ। ତାହେଲେ କ'ଣ ହବ ଯଦି ସେମାନଙ୍କୁ କଣ୍ଟ୍ରୋଲ ନ କରାଯିବ? ସେମାନେ ବି ବେଳେବେଳେ ଟ୍ରକ୍ ଆଗରେ ପଡ଼ିଲେ ଦୁର୍ଘଟଣା ଘଟୁଛି, ସେମାନେ ବି ତାଙ୍କ ସ୍ପିଡରେ ବସ୍ ଆଗରେ ପଡ଼ିଲେ ଦୁର୍ଘଟଣା ହେଉଛି। ତ ଏଇ ଯୋଉ ସ୍ପିଡ ଗଭର୍ଣ୍ଣରଟା ବସ୍ ଟ୍ରକ୍ ପ୍ରତି କମ୍ପାନୀ ଲାଗୁ କରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ଟ କରି କହିଛି ଯେ 2016 ପରେ ଯେତେ ଗାଡ଼ି ଲାଗିଛି ସେଇଭଳି ଭାବରେ କରୁ, ମୋଟର ସାଇକେଲ ଏବଂ ଆପଣଙ୍କର କାର୍ ତାଙ୍କର ମଧ୍ୟ ଲାଗୁ, କାହିଁକିନା ତାଙ୍କର ଲାଗିଲେ ଦୁର୍ଘଟଣା ଗୋଟିଏ କାରଣ ପାଇଁ ହଉନି, ବିଭିନ୍ନ କାରଣ ହେଉଛି। ଏବଂ ଯୋଉ ମଦ୍ୟ କଥା କହିଲେ, ଏଇଟା ଆମେ ମଧ୍ୟ ଆଡମିଟ୍ କରୁଛୁ, ମିଟିଂରେ କହୁଛୁ ଯେ ମଦ୍ୟକୁ କେମିତି ପନିଶମେଣ୍ଟ ଦିଆଯିବ, ତାଙ୍କୁ ଫରୱାର୍ଡ କରାଯାଉ, ତାଙ୍କୁ ରାତିରେ ଛଡ଼ା ନଯାଉ, କାହିଁକିନା ମଦ୍ୟ ହେଉଛି ଗୋଟେ ବଡ଼ କାରଣ ଯେଉଁଥିରେ ଦୁର୍ଘଟଣା ବେଶୀ ହେଉଛି। 80% ଦୁର୍ଘଟଣା ମଦ୍ୟ ପାଇଁ ହେଉଛି। ସ୍କୁଟର ଚଲେଇକି ହଉ, ବସ୍ ଚଲେଇକି ହଉ, କାର୍ ଚଲେଇକି ହଉ, ଟ୍ରକ୍ ଚଲେଇକି ହଉ, ଯେକୌଣସି ଗାଡ଼ି ଚଲାଉଛନ୍ତି, ମଦ୍ୟପ ହେଉଛି ଗୋଟେ ବଡ଼ କାରଣ। ସେଇଟା ଆମେ ସବୁ ମିଟିଂରେ ଡିମାଣ୍ଡ କରୁଛୁ ତାକୁ କିପରି ବନ୍ଦ କରାଯାଉ। ଏବଂ ଲାଇସେନ୍ସ ଯୋଉ ହେଉଛି, ଲାଇସେନ୍ସର ଟ୍ରେନିଂ ସେଣ୍ଟର ଅଲରେଡି ଅଛି ଓଡ଼ିଶାରେ, ଦିଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ଏବଂ ପ୍ରାଇଭେଟ ଲୋକ ମଧ୍ୟ ଲାଇସେନ୍ସ ନେଇକି ସେମାନେ ସାର୍ଟିଫିକେଟ ଦଉଛନ୍ତି। ତ ଅଲରେଡି ଡ୍ରାଇଭର ମାନଙ୍କୁ ଟ୍ରେନିଂ କରାହଉଛି, କିନ୍ତୁ ଡ୍ରାଇଭର ମାନଙ୍କର ଏଜୁକେସନ ଏତେ କମ୍, ସେମାନେ ଗାଡ଼ି ଷ୍ଟେରିଂ ଧରିଲା ପରେ ଟିକେ ମଦ ପିଇ ଦଉଛନ୍ତି। ଆପଣ ଦେଖିବେ ଭଲ ଭଲ ଅଫିସର ମାନେ ବା ଗାଡ଼ି ଚଲାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣ ଦେଖିବେ କାର୍ ଚଲେଇକି ଯୋଉ ଶୁକ୍ରବାର ଦିନ ରାତିରେ ଦେଖନ୍ତୁ, ଯେତେ ଲୋକ କ୍ଲବରୁ ଆସୁଛନ୍ତି ସବୁ ମାଲ ପିଇଛନ୍ତି, ବଡ଼ ବଡ଼ ଅଫିସର ମାନେ। ଆଉ ସେମାନଙ୍କ କଥା କ'ଣ?
ଓକେ, ଆଉ ଜଣେ କଲର୍ସ ଅଛନ୍ତି, ତାଙ୍କର ନେଇଯିବା।
ସେମାନେ ତ ମଦ ପିଇ ଚଲାଉଛନ୍ତି।
କଲର୍ସ ଜଣେ ଅଛନ୍ତି, ନିରଞ୍ଜନ ଅଛନ୍ତି, ନୟାଗଡ଼ରୁ ଫୋନ କରିଛନ୍ତି। କୁହନ୍ତୁ ନିରଞ୍ଜନ।
ଆଜ୍ଞା ନମସ୍କାର। ଆକ୍ଚୁଆଲି ସାର୍, ମୁଁ କଲ୍ କରୁଛି, ମୁଁ ବି ଜଣେ ଡ୍ରାଇଭିଂ ପ୍ରଫେସନାଲ ଚଲାଉଛି। ତ ସାର୍, ମୁଁ ଇଏ କହିବାକୁ ଚାହୁଁଛି, ତ ଆକ୍ଚୁଆଲି ଆମର ଯୋଉ କଣ୍ଟ୍ରୋଲ କିଛି ନାହିଁ। ଗାଡ଼ି ଯୋଉ ଆରଟିଓ ରୁ ଫାଷ୍ଟ ଆସୁଛି, ଆରଟିଓ ମାନେ ସବୁ ଭୁଲ ଇନଫର୍ମେସନ। ଦେଖନ୍ତୁ, ଆଗରେ ଗଦା ଗଦା ଦଲାଲ ବସିଛନ୍ତି, ଯୋଉଟା ହିଁ କିଛି କିଛି ପଇସା ଦେଇକି ସେମାନେ ଗୋଟେ ଲାଇସେନ୍ସ ଖଣ୍ଡେ ଖଣ୍ଡେ ଧରେଇ ଦଉଛନ୍ତି, ଯୋଉମାନେ ଲାଇସେନ୍ସ ସେମାନେ ଗାଡ଼ି ଶିଖି ନାହାନ୍ତି। ଏବେ ବି ଆପଣ ସର୍ଭେ କରନ୍ତୁ, ଗାଡ଼ି ବି ରାସ୍ତାରେ ଚେକିଂ କରନ୍ତୁ, ମାନେ ଯୋଉଟା ହିଁ ବିନା ମାନେ ନୋ ଟ୍ରେନିଂ, ନୋ ଇନଫର୍ମେସନ, ବିନା ଘରେ ବସିକି ଟ୍ରେନିଂ ପାଇବେ। ଏବଂ ଆମ ଭୁବନେଶ୍ୱର ଆରଟିଓ ଦେଖନ୍ତୁ, ପ୍ରତ୍ୟେକ ଆରଟିଓ ଦେଖନ୍ତୁ, ଧାଡ଼ି ଲମ୍ବିଥିବା, ପ୍ରବଳ ଭିଡ଼ ହଉଛି ଏବଂ ବାହାରେ ପ୍ରବଳ ଦଲାଲି ଅଛନ୍ତି, ଯୋଉଟା ହିଁ ଦଲାଲିଙ୍କ ଥ୍ରୋରେ ସେମାନେ ଲାଇସେନ୍ସ କିଏ ଶିଖିଛି, କିଏ ନ ଶିଖିଛି, ୟୁଜ କରୁଛି କି ନାହିଁ। ଆପଣ ଟ୍ରାଫିକ ଖାଲି ହେଲମେଟ ଚେକିଂ କରୁଛନ୍ତି, କାର ଡ୍ରାଇଭର ଜଣେ ମିସ୍ ଡ୍ରାଇଭିଂ କଲେ, ଗୋଟେ ଲୋକ ହେଲମେଟ ଯଦି ପିନ୍ଧିବ, ସେ ତା ଉପରେ ଚଢେଇଲା, ତା ହେଲମେଟ ପିନ୍ଧିବା କଣ, ସେ ତାକୁ ଚଢେଇ ଦବ ନା। ହେଲମେଟ ଲୋକ ସୁରକ୍ଷିତ ହେଇଯିବ। ସିଟ୍ ବେଲ୍ଟ ପିନ୍ଧିଲେ ଗୋଟେ ଲୋକ ସୁରକ୍ଷିତ। ଆମର ଟ୍ରାଫିକ ଜଗୁଛନ୍ତି, ସେ ସିଟ୍ ବେଲ୍ଟ ଜଗୁଛନ୍ତି, ହେଲମେଟ ଜଗୁଛନ୍ତି, କିନ୍ତୁ ତାର କେତେ ଦୂର ଡ୍ରାଇଭିଂ ପ୍ରଫେସନାଲ ଅଛି କି ସେ ଡ୍ରାଇଭିଂ ଶିଖିଛି କି ସିଏ ସେମାନେ ଅଛି କି ସେଟା ଦେଖୁନାହାନ୍ତି। ସିଟ୍ ବେଲ୍ଟ ପିନ୍ଧିଛି ମାନେ ଆପଣ ଭିତରେ ମଦ ପିଇଥିଲେ ଚଳିବ, ହେଲମେଟ ପିନ୍ଧିଛି ମାନେ ଆପଣ ପ୍ରଫେସନାଲ ଇଣ୍ଡିକେଟର ଠିକ ସେ କର୍ତ୍ତବ୍ୟରେ ଇଣ୍ଡିକେଟର କେତେ ସଟନ କିନି କାଟି ଦଉଛି, ଯୋଉଟା ହିଁ ଗୋଟେ ଲୋକ।
ନିଶ୍ଚିତ ଭାବରେ। କଣ କହିବେ ଶ୍ରୀଯୁକ୍ତ ମହାପାତ୍ର? ଶ୍ରୀଯୁକ୍ତ ମହାପାତ୍ର,
ନିଶ୍ଚିତ ଭାବରେ ଦେଖିଲେ ଆପଣ ଜଣେ ଆପଣଙ୍କର ଦର୍ଶକ ନିଜେ କହିଥିଲେ ଯେ ରାଜ୍ୟ ସରକାରଙ୍କର ଶିକ୍ଷା ବାବଦରେ ଏବଂ ସେନ୍ସିଟାଇଜେସନ କରାଇବା, ଡ୍ରାଇଭିଂ ଲାଇସେନ୍ସ ଦେବା ପୂର୍ବରୁ କ'ଣ କ'ଣ ଆବଶ୍ୟକତା ଅଛି, ସେନ୍ସିଟାଇଜେସନ ହେବା ଦରକାର ଅଛି, ସେ ସବୁ ନାହିଁ।
ତାଙ୍କର ନିଜର ଅନୁଭୂତି।
ଏବଂ ଆମ ବନ୍ଧୁ କହିଲେ ଯେ ଛତିଆରେ ଗୋଟେ ଡ୍ରାଇଭିଂ ଟ୍ରେନିଂ ଅଛି, ବିଭିନ୍ନ ଜିଲ୍ଲାମାନଙ୍କରେ ଟ୍ରେନିଂ ସେଣ୍ଟର ମାନେ ଯେଉଁଗୁଡ଼ା କରିଛନ୍ତି ଡ୍ରାଇଭିଂ ଲାଇସେନ୍ସ ନେଇକି ଶିଖାଉଛନ୍ତି, ସେମାନେ ବାସ୍ତବରେ ଖାଲି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରିବା ପାଇଁ ତାଙ୍କର ଯେଉଁ ପ୍ରୋସିଜିଅର ଅଛି ସେଇ ହିସାବରେ ସେମାନେ କରୁଛନ୍ତି, କିନ୍ତୁ ବାସ୍ତବରେ ଏଜୁକେସନଟା ନିହାତି ଆବଶ୍ୟକତା ଅଛି।
ନିହାତି education.
Behaviour on the road discipline, how to etiquette on the road, how to use the horn, how to use the blinker, what is the role of the mirror, what is the role of indication, what is the role of road signage, these are has to be taught here. କିନ୍ତୁ ଏଠି କ'ଣ ହେଉଛି ଆପଣ ଦେଖନ୍ତୁ, ଯୋଉ ଦିଟା କଥା କହିଲେ ଆପଣ ଏବେ ଯାଇକି ଆପଣ ସେଠି ସର୍ଭେ କରିପାରିବେ ଯେ ଯୋଉ ଯୋଉ ଲୋକ ପିଲାମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି ସେମାନେ ଟ୍ରାକରେ ଖାଲି ଗାଡ଼ି ଟେଷ୍ଟ କରିବେ। ଏମିତି ଟ୍ରାକରେ ଯିବ, ସର୍ପେଣ୍ଟରେ ଯିବ, ସେ ଠିକ ଚଲେଇକି ଆସିକି ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଗଲେ ଆପଣ ଭାବିଦେବେ ଯେ ସିଏ ବେଷ୍ଟ ଡ୍ରାଇଭର ହେଇଗଲା।
ହଁ,
No, a road discipline is a lot of things and there. ଆପଣ ଗାଡ଼ି ପାର୍କିଂ କରିବା ଜାଣିନାହାନ୍ତି discipline. A parking is a part and parcel of the road discipline, the factor ଅଛି।
ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି, ତା ଉପରେ ଆମେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ସୋ ସେଥିପାଇଁକା ଆମେ ଯଦି ଦେଖିବାନି ତ ଆମେ କେମିତି କରିବା?
ଆଉ ଜଣେ କଲର ଅଛନ୍ତି ସାର୍, ଟିକେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ଅନିଲ ଫୋନ କରିଛନ୍ତି ଭୁବନେଶ୍ୱରରୁ। କୁହନ୍ତୁ
ହ୍ୟାଲୋ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଡ୍ରାଇଭର ବେଳେ ବେଳେ ରାତିରେ ଗାଡ଼ି ଚଲାଇଲା ଟାଇମରେ ସେ ହେଲ୍ପରକୁ ଗାଡ଼ି ଦେଇକିରି ସେ ନିଜେ ରେଷ୍ଟ କରିଯାଏ।
ସେଟା ବହୁତ ଗୁଡିଏ ଶ୍ରୀଯୁକ୍ତ ସାହୁ, ବହୁତ ଗୁଡିଏ କେସରେ ଏମିତି ସାମ୍ନାକୁ ମଧ୍ୟ ଆସିଛି କି ହେଲ୍ପର ଗାଡ଼ି ଚଲେଇବା ଦୁର୍ଘଟଣା ହେଲା।
ସେଥିପାଇଁ ହେଲ୍ପର ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି।
ସେଇଟା ମଧ୍ୟ ଗୋଟେ ଗାଡି ଆକ୍ସିଡେଣ୍ଟର ଗୋଟେ ପ୍ରମୁଖ କାରଣ ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ସାହୁ।
ନା, ସେଥିରେ ଦୁଇଟା କାରଣ ରହୁଛି। ଗୋଟେ କାରଣ ହେଉଛି ଆପଣ ଦେଖିବେ ଓଡ଼ିଶାରେ କୋଉଠି ବସଷ୍ଟାଣ୍ଡ ନାହିଁ। ଯୋଉଠି ବସଷ୍ଟାଣ୍ଡ ନାହିଁ, ଯୋଉ ବସଷ୍ଟାଣ୍ଡ ଗୁଡ଼ା ଅଛି ଏଠି ମଣିଷ ଲୋକ ଯାଆନ୍ତିନି। ଆପଣ ଦେଖିଥିବେ ବାଦାମବାଡ଼ି ଦେଖନ୍ତୁ ଏବଂ ଭୁବନେଶ୍ୱର ଦେଖନ୍ତୁ, ସବୁଠୁ ବଡ଼। ଆମେ ସବୁବେଳେ ଡିମାଣ୍ଡ କରୁଛୁ ଗୋଟେ ରେଷ୍ଟ ସେଟ୍ ସେଠି ହଉ, ଡ୍ରାଇଭର ମାନେ ଏସି ଲାଗୁ, ଆମେ ଫିସ୍ ଦେବୁ, ସେମାନେ ରେଷ୍ଟ ନେବେ। ସେମାନଙ୍କୁ ରେଷ୍ଟ ମିଳୁନି। ଧରି ନିଅନ୍ତୁ ଯେତେବେଳେ ଛୁଟିରେ ଯାଉଛନ୍ତି, ଗାଡ଼ି ଥୋଇ ଦେଇକି ସେମାନେ ଯାଇ ଗପିଲେ, ଗୋଟେ ପାନ ଦୋକାନରେ ଠିଆ ହେଇ ଗପିଲେ, ନହେଲେ ତାଙ୍କ ସାଙ୍ଗ ଆସିଲେ ତାଙ୍କ ସାଙ୍ଗରେ ବୁଲିଲେ। ତାଙ୍କୁ ମନିଟରିଂ କରିବା କ'ଣ ଅଛି ଆମ ପାଖରେ? ଆମେ ତ କହିଲେ ତୁ ଶୋ ନା, ସେ ଶୋଇବାକୁ ରାଜି ନୁହେଁ। ଯଦି ସବୁ ବସଷ୍ଟାଣ୍ଡରେ ରେଷ୍ଟ ସେଡ୍ ହୁଅନ୍ତା ଏବଂ ସେଟା ଏୟାର କଣ୍ଡିସନ ଲାଗନ୍ତା, ଡ୍ରାଇଭର ମାନେ ସେଠି ରେଷ୍ଟ ପାଆନ୍ତେ, ତାହେଲେ ଗାଡ଼ି ଚଲେଇଲା ବେଳେ କିଛି ଅସୁବିଧା ହୁଅନ୍ତାନି।
ନିଶ୍ଚିତ ଭାବରେ। ଆଉ ଜଣେ କଲର୍ସ ଅଛନ୍ତି, ଶରତ ଫୋନ କରିଛନ୍ତି। କୁହନ୍ତୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ମୁଁ ତରଡ଼ିପାଳରୁ କହୁଛି, ପଟ୍ଟାମୁଣ୍ଡେଇ।
ଆଜ୍ଞା କୁହନ୍ତୁ। ଆଜ୍ଞା କୁହନ୍ତୁ।
ଆଜ୍ଞା, ଯୋଉ ପିଲାମାନେ, ଛୋଟ ପିଲା 10 ବର୍ଷ କତିରୁ 20 ବର୍ଷ ପିଲା ଯୋଉ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଆଦୌ ଲାଇସେନ୍ସ ଆଜ୍ଞା ନାହିଁ। କୌଣସି ଡିଏଲ୍ ମୋଟର ସାଇକେଲ ଲାଇସେନ୍ସ କରିନାହାନ୍ତି। ଆଉ ବାରମ୍ବାର ଆଜ୍ଞା ସଡ଼କରେ ଦୁର୍ଘଟଣା ସେଇମାନେ ହିଁ ଘଟାଉଛନ୍ତି। କିନ୍ତୁ ଏ ଯୋଉ ଡିଏଲ୍ ଟା ଚେକ୍ କରିବା ପାଇଁ ଆରଟିଓ ମାନଙ୍କର କର୍ତ୍ତବ୍ୟ। କୌଣସି ସଦର ମହକୁମା କିମ୍ବା କୌଣସି ଛକରେ ଯେବେ ଡିଏଲ୍ ଚେଞ୍ଜ କରନ୍ତେ, ଗାଡ଼ି ଏତେ ଦ୍ରୁତ ଗତିରେ ବି ଚଲାନ୍ତେ ନାହିଁ। ଆପଣ ଦେଖିବେ 100 ମୋଟର ସାଇକେଲରେ 10 ଜଣଙ୍କର ରହୁଛି ଲାଇସେନ୍ସ, 90 ଜଣ ସେଇ ରକମ ଚଲାଉଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ।
ନିଶ୍ଚିତ ଭାବେ ସେଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଜଣେ କଲର୍ସ ଅଛନ୍ତି, ଶରତ ଫୋନ କରିଛନ୍ତି, କଟକରୁ ଫୋନ କରିଛନ୍ତି ତାଙ୍କ।
ଟିକେ ଚେକ୍ କରାଗଲେ ଆଜ୍ଞା ବହୁତ ଆକ୍ସିଡେଣ୍ଟ କମିଯାଆନ୍ତା।
ନିଶ୍ଚିତ ଭାବରେ ଆଉ ଜଣେ କଲର୍ସ ଅଛନ୍ତି, ଶରତ ଫୋନ କରିଛନ୍ତି କଟକରୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଅଛି, ଶୁଣିଦେବା। ଶରତ, କୁହନ୍ତୁ, ଆପଣଙ୍କର କଣ ରହିବ ପ୍ରତିକ୍ରିୟା? ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ମୋ କହିବା କଥା ସାର୍ କି ଏଇ ଯୋଉ ଫୋର ହ୍ୱିଲର ଗାଡି ଆଜ୍ଞା, ଦେଖନ୍ତୁ 100କେ 75% ଗାଡି ଆକ୍ସିଡେଣ୍ଟ ହଉଛି ଏ ଫୋର ହ୍ୱିଲର ଗାଡି। କାହିଁକି ନା ଏମାନେ ବଡ ଲୋକିଆ, ବଡ ବଡ ଲୋକମାନେ, ବାବୁମାନେ, ସେମାନେ କଣ କରୁଛନ୍ତି ନା ତା ଭିତରେ ଆଜ୍ଞା ମଦ ପିଇକି ବେପରୁଆ ଭାବରେ ଗାଡି ଚଳାଉଛନ୍ତି, ଆକ୍ସିଡେଣ୍ଟ ବେଶୀ ହଉଛି। କିନ୍ତୁ ଟ୍ରକ୍ କିମ୍ବା ବସ୍ ଏମାନେ ତ ଲୁଚା ଚୋରାରେ ଯେକୌଣସି ମତେ ପିଉଛନ୍ତି ଅବଶ୍ୟ, କିନ୍ତୁ ଏମିତି ପିଉନାହାନ୍ତି ଯେମିତି ଫୋର ହ୍ୱିଲର ଗାଡି ମାନେ ବେପରୁଆ ଭାବରେ ଗାଡି ଚଲାଉଛନ୍ତି। ଦେଖନ୍ତୁ, ଯେକୌଣସି ଜାଗାରେ ଆପଣ ଦେଖିବେ ଫୋର ହ୍ୱିଲର ଗାଡି ଆଜ୍ଞା ବେଶୀ ଆକ୍ସିଡେଣ୍ଟ ହଉଛି, କିନ୍ତୁ ଏମାନଙ୍କର ହଉଛି ତା ଭିତରେ ମଦ ପିଇକିରି ଗାଡି ଚଲାଉଛନ୍ତି। ଏମାନେ ପୋଲିସ ମାନେ ଯାହା ବି ଚେକିଂ କରୁଛନ୍ତି, 100 ଗାଡି ଭିତରେ 10ଟା କି 5ଟା ଚେକ୍ କରୁଛନ୍ତି, ବାକି ଛାଡୁଛନ୍ତି।
ଓକେ, ସମସ୍ତଙ୍କର ସେଇ ସମାନ ଅଭିଯୋଗ ରହିଛି କି ନିଶା ସେବନ କରିକି ଡ୍ରାଇଭର ମାନେ ଗାଡି ଚଲାଉଛନ୍ତି, ଯୋଉଟା କି ପରବର୍ତ୍ତୀ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଦିଗ ଆସୁଛି ସଡ଼କ ସୁରକ୍ଷା ବିଷୟରେ, ଯେହେତୁ ଆମେ ଆଜି ଆଲୋଚନା କରୁଛେ, ବହୁତ ଗୁଡେ ଫ୍ୟାକ୍ଟର ବିଷୟ ଉପରେ ଆଜି ଆମେ ଆଲୋଚନା କଲେ। ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯୋଉ ଲିଙ୍କ ରୋଡ ଗୁଡ଼ିକ ରହୁଛି, ସେଇଟା ଯେତେବେଳେ ହାଇୱେ ସହିତ ଯୋଡି ହେଉଛି, ତ ସେତେବେଳେ ପ୍ରପରଲି ସେଟା ଯୋଡି ନ ହେବା ଫଳରେ ମଧ୍ୟ ଅନେକ ଅନେକ ସମୟରେ ସମସ୍ୟା ସୃଷ୍ଟି ଏବଂ ଦୁର୍ଘଟଣା ମଧ୍ୟ ହୁଏ। ତାକୁ ନେଇକି କଣ କହିବେ?
ଦେଖନ୍ତୁ, ଇଞ୍ଜିନିୟରିଂ ମୁଁ କହିଲି ନା ଚାରିଟା ଇ ଅଛି। ଚାରିଟା ଇ ଭିତରେ ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏମର୍ଜେନ୍ସି କେୟାର ଆଉ ଏଜୁକେସନ୍ସ। ଇଞ୍ଜିନିୟରିଂ ରୋଲଟା ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ଇଞ୍ଜିନିୟର ମାନେ ସେ ରୋଡ ସେଫ୍ଟିର ମେମ୍ବରକୁ କସ୍ମିନ କାଳେ ସେଠି ରଖୁନାହାନ୍ତି।
ଓକେ।
ଯୋଉ ଇଞ୍ଜିନିୟର ମାନେ ରୋଡ ତିଆରି କରୁଛନ୍ତି, ରୋଡ ସେଫ୍ଟିର ଏକ୍ସପର୍ଟକୁ ଯଦି ତା ଭିତରେ କମିଟିରେ ରଖନ୍ତେ ଏବଂ ସିଏ କିଛି ଆଡଭାଇସ୍ ଦେଇପାରନ୍ତେ ପ୍ରପରଲି କାମ କରିଲା ବେଳକୁ। କିନ୍ତୁ ଯେତେବେଳେ ଡାଇରେକ୍ଟଲି ଗୋଟେ ରୋଡ ଆସିକି ଡାଇରେକ୍ଟଲି ନ୍ୟାସନାଲ ହାଇୱେରେ ଜଏଣ୍ଟ କରୁଛି, ସେଠି ଦେଖିବାକୁ ଗଲେ କୌଣସି ଜାଗାରେ ହମ୍ପସ ରଖିନାହାନ୍ତି। କୋଉ ଜାଗାରେ ବଡ଼ ଦେଖନ୍ତୁ ଆପଣ, ହମ୍ପସ ଯଦି ଆପଣ ନ୍ୟାସନାଲ ହାଇୱେ ଜଏଣ୍ଟ କରିବା ପୂର୍ବରୁ ଆପଣ ରଖନ୍ତେ, ନିଶ୍ଚିନ୍ତ ଭାବରେ ହମ୍ପସର ରହିବ, ତା ଦେହରେ ମାର୍କିଂ ରହିବ, ସାଇନେଜ ରହିବ, ଦେନ୍ ଅନଲି ଲୋକ ଆସିକି ରହିବେ। କିନ୍ତୁ ହଁ, ଏଠି ଗୋଟେ କୁହାଯାଇପାରେ ଯେ ଦୁର୍ଘଟଣାଟା ଘଟୁଛି ପିଲାମାନଙ୍କ ପାଇଁ। ପିଲାମାନଙ୍କ ଯଦି ଦୁର୍ଘଟଣା ଘଟିବା ପୂର୍ବରୁ ତାଙ୍କ ମା ବାପା ମାନେ ସଚେତନ ରହିବେନି, ତାଙ୍କ ମା ବାପା ମାନେ ଭାବିବେ ଯେ ମୋ ପିଲାମାନଙ୍କୁ ଦୁର୍ଘଟଣାରେ ଘଟିକି ମୁଁ ହରେଇବି ପରିବାର, ତାହେଲେ ଆମେ କିଛି କହିବାର ନାହିଁ।
ତେବେ ଆଉ ଗୋଟେ ତଥ୍ୟ ମଧ୍ୟ ରହୁଛି, ଯଦି ଆମେ ତଥ୍ୟ ଦେଖିବା ତେବେ 6ଟା ଡେଥ୍ ଟ୍ରାପ୍ ରାଜ୍ୟ ସରକାର ମାର୍କ କରିଥିଲେ ସେତେବେଳେ, ଆଣ୍ଡ ସେଥିରୁ 120ଟି ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଇ କରାଯାଇଥିଲା, 64ଟା ଷ୍ଟେଟ୍ ହାଇୱେରେ ସେଟା ଲୋକେଟ୍ କରାଯାଇଥିଲା, 15ଟି ମେନ୍ ଡିଷ୍ଟ୍ରିକ୍ଟରେ ଲୋକେଟ୍ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ରହିଛି ଏଇ ଦିଗ ଗୁଡ଼ିକ।
ଦେଖନ୍ତୁ, ଷ୍ଟେଟ୍ ହାଇୱେ, ନ୍ୟାସନାଲ ହାଇୱେରେ ଯୋଉ ଅଥରିଟି ଅଛନ୍ତି, ସେମାନେ ବିଭିନ୍ନ କମିଟିରେ ଆମକୁ ପ୍ରମିସ୍ କରିଥିଲେ ଯେ ଆମେ ତାଙ୍କୁ ରେକ୍ଟିଫାଇ କରିବୁ ଏବଂ ଧୀରେ ଧୀରେ ସେମାନେ ରେକ୍ଟିଫାଇ କରୁଛନ୍ତି।
ଓକେ
ଆମେ କହିବାନି ଯେ ସେମାନେ କରୁନାହାନ୍ତି ବୋଲି।
ଓକେ
ଷ୍ଟେଟ୍ ହାଇୱେରେ ଯୋଉ ଯୋଉ ପଏଣ୍ଟ ଯାକ ଅଛି, ଆଇଡେଣ୍ଟିଫିକେସନ ହେଇଛି, ବ୍ଲାକ୍ ସ୍ପଟ୍ ହଉଛି, ତାଙ୍କୁ ଆଇଡେଣ୍ଟିଫିକେସନ କରିକି ସେମାନେ ରେକ୍ଟିଫାଇ କରିବାକୁ କହୁଛନ୍ତି। ମୁଁ ଏଇ ଯୋଉ ଆଇଡେଣ୍ଟିଫିକେସନ କରିବାକୁ କଥା କହିଲି, ଭୁବନେଶ୍ୱର ଟାଉନ ଭିତରେ ଆପଣ ଦେଖିଦିଅନ୍ତୁ, 5ଟା କି 7ଟା ଜାଗାରେ ବ୍ଲାକ୍ ସ୍ପଟ୍ ଅଛି।
ଓକେ
କାରଣ ଯୋଉ ଯୋଉ ଜାଗାରେ ଟର୍ଣ୍ଣିଂ ରହୁଛି, ଲୋକମାନେ ଠିକ କଟ୍ ରହୁନି, ରିଭର୍ସ ଲାଇନରେ ଯାଉଛନ୍ତି। ବାଣୀବିହାର ଛକଟାକୁ ଆପଣ ଦେଖନ୍ତୁ, ବାଣୀବିହାରକୁ ମୁଁ ଯେତେବେଳେ ଯିବି, ଇଆଡୁ ଆସୁଥିବ ନ୍ୟାସନାଲ ହାଇୱେ ଆସୁଥିବ ବରମୁଣ୍ଡାରୁ ଗାଡି ଏବଂ ବସ୍ ଆସୁଥିବ ଏବଂ ସାଇଡରେ।
ହଁ, ସଂକ୍ଷିପ୍ତରେ ସାର୍ ଜାଣିବାକୁ ଚାହିଁବି, ସମୟ ବହୁତ କମ ଅଛି ଆମ ପାଖରେ।
ତ ଏଇ ସବୁ ବିଷୟରେ ସରକାରଙ୍କର ଆବଶ୍ୟକତା ଅଛି ଏବଂ ରିମୁଭ କରିବାର ଆଉ ଅନେକ ଗୁଡ଼ିଏ କାମ ଅଛି ମ୍ୟାଡାମ। ଡିରେକ୍ଟୋରେଟ ଯୋଉ ପର୍ଯ୍ୟନ୍ତ ହବନି, ରୋଡ ସେଫ୍ଟି ଡିରେକ୍ଟୋରେଟ ରାଜ୍ୟରେ ଯୋଉ ପର୍ଯ୍ୟନ୍ତ ହବନି, ଆମେ ସମସ୍ତଙ୍କୁ ମିଶେଇକିରି ସେଠି କାମ କରିପାରିବାନି। ଏବେ କଣ ହଉଛି, ଆମେ ସମସ୍ତଙ୍କୁ ଡାକୁଛେ, ସ୍ୱାସ୍ଥ୍ୟ ବିଭାଗକୁ ଡାକୁଛେ, ଏଜୁକେସନକୁ ଡାକୁଛେ, ଏକ୍ସାଇଜକୁ ଡାକୁଛେ, ମ୍ୟୁନିସିପାଲିଟିକୁ ଡାକୁଛେ, ନ୍ୟାସନାଲ ହାଇୱେକୁ, ଷ୍ଟେଟ୍ ହାଇୱେକୁ ଡାକୁଛେ। ଟିକେ ଡାକିକି କଣ କରୁଛେ? ଗୋଟେ ମିଟିଂ କରୁଛେ। ମିଟିଂରେ କଣ ନିର୍ଯାସ ରହୁଛି ଯେ ସମସ୍ତେ ଡିସ୍କସନ କରିକି କରିଗଲେ, କିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କଲା, କିଏ କଣ କଲା ଏବଂ କିଏ ବକ୍ତବ୍ୟ ରଖିଲା, ପୋଲିସ ଅଥରିଟି କଣ କଣ କଲେ, ସିଏ ତାର କରିକି ଗଲା। କିନ୍ତୁ ବାସ୍ତବରେ ଯେତେବେଳେ ଡିରେକ୍ଟୋରେଟ ଯୋଉ ପର୍ଯ୍ୟନ୍ତ ନ ହବ ଏବଂ ବାସ୍ତବମୁଖୀ ଯଦି ସଡ଼କ ସୁରକ୍ଷାକୁ କମେଇବା ପାଇଁ ଗୋଟେ ଚିନ୍ତା ନ କରାଯିବ, ଆଉ ଏଇ ସବୁ ଜିନିଷ ଯାହା ହଉଛି କସ୍ମିନ କାଳେ ତାର ବେନିଫିଟ ପାଇବନି।
ନିଶ୍ଚିତ ଭାବରେ ହଁ, କେବଳ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କଲେ ହବନି, ତାର ଯୋଉ ଅଦର ଫ୍ୟାକ୍ଟର ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରକାଶ ମହାପାତ୍ର ଥିଲେ ଆମ ସହିତ, ସଦସ୍ୟ ରାଜ୍ୟ ସଡ଼କ ସୁରକ୍ଷା ସମିତି, ଏବଂ ଦେବେନ୍ଦ୍ର ସାହୁ ଥିଲେ ଆମ ସହିତ, ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବାରୁ। ତେବେ ଆଜି ଆମେ ଆଲୋଚନା କରୁଥିଲେ ରୋଡ ସେଫ୍ଟି ଉପରେ। ତ ଏଠି ଗୋଟେ କହିବାକୁ ଚାହିଁବୁ କି ନିଜେ ଆଲର୍ଟ ରୁହନ୍ତୁ, ଅନ୍ୟମାନଙ୍କୁ ଆଲର୍ଟ କରାନ୍ତୁ, ଅନ୍ୟମାନଙ୍କୁ ସତର୍କ କରାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ସମାଜ ମଧ୍ୟ ଗଠନ କରନ୍ତୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।